ସୁନା ପାଣି ଦିଆ ହାତ ଲଗେଇବା ମନା। ଏ ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ଭଦ୍ରକ ଝିଅ ପକୁଆ। ଏବେ ଭୁଲ ଗାଇଦେଲି ବେ। ଏ ଭଦ୍ରକ ଝିଅ ପକୁଆ ପକୁଆ, ଯାଜପୁର ଝିଅ ଗୋରି ପଞ୍ଚୁଆ ବେ, ଯାଜପୁର ଝିଅ ଗୋରି। ଏ ଢେଙ୍କାନାଳ ଝିଅ ଢିଙ୍କି ଚାଉଳ ଲୋ, ମନ କରି ନେବେ ଚୋରି।
ବାପାଲୋ, ଧାୟା ତୋଡ଼ିଆ ଜଲ୍ଦିଆ ଦେଖିବୁ।
କଣ ହେଲା, କଣ ହେଲା? କାହିଁ ଏମିତି ଉରି ପକଉଛୁ? କଣ କରିଦେଲୁ କି?
ବାପା, ବାଲେଶ୍ୱର ଝିଅ ବାଲିଆ ବାଲିଆ, ବ୍ରହ୍ମପୁର ଝିଅ ଖଟା।
ଓ। ହଁ।
ଦିଦି, ତମେ ଭୁଲ କହିଲ। ଏ ମଉସା, ଏ ମୁଁ କହୁଛି ଶୁଣ।
ଓ କହ।
କହିଲା ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା। ମଉସା ଏ କଟକିଆ ଝିଅ ମିଠା, ଏ ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ଚୁପ ଶଳା, ସକାଳୁ ସକାଳୁ ମୋ ଘର ଭିତରେ ବସି ଗୋଟେ ଘୋଡ଼ା ନାଚ ପହଳି ପକେଇଲେଣି। ଶଳା, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା। କଟକିଆ ଝିଅଙ୍କ ଦେହରୁ କଣ ଶିରା ବହୁଛି?
ବହୁତ।
ହାଁ, ଚୁପ। ଏ ଦିଲି, ଏଇ ତତେ ମୁଁ କେତେ ଥର କହିଛି ପାଠ ସାଠରେ ମନ ଦେ, ନାଚ ଗୀତ ଶୁଣିଲେ ତ ଗୋଡ଼ ଉଠିଲା ଆଉ। ଓ ବାବୁ, ଓ ଓ, ତମେ କିଏ? କୋଉଠିକି ଆସିଛ? କଣ କାମ?
ଆମେ ଦି ଜଣ କିଏ ଆମ ବେଶପୋଷାକରୁ ଜାଣିପାରୁନା?
ନା ବା, କହ କହ।
ଏଇଠି ମଉସା, ଆମେ ଦି ଜଣ କିଏ ଆମ ବେଶପୋଷାକରୁ ଜାଣିପାରୁନା?
ହଁ। ନା।
ମୁଁ କହୁଛି ଶୁଣ।
କହ।
ମୁଁ ହଉଛି, ଇଏ ହଉଛି ସାଜନ ସଜନୀ, ମୁଁ ତା ହୃଦୟର ରାଜା ସାଜନ।
କଣ?
ଆମକୁ ସେଣ୍ଟରରୁ ପଠେଇଛନ୍ତି ଗୋଟେ ପ୍ରଚାର କାର୍ଯ୍ୟକ୍ରମରେ।
କି କହୁଛୁ ବେ?
ଦେଖିବେ, ଗାଁ ଲୋକ କଥା ହଉଥିଲେ, ବଳିଆ ବାବନ କାଉ ସବୁ ବସି କଥା ହଉଥିଲେ। ସେ ସଂକୀର୍ତ୍ତନ ମଉସା ଭାରି ବଢିଆ ଲୋକ।
ଆଉ ସେ ବାବୁନା ମୁଣ୍ଡା କହୁନଥିଲେ କି?
ଏ ରହ ବେ, ରହ ରହ।
ହେ, ସେଇଟା ହାଣ୍ଡିଆ ଖାଇ ଦେଇଛି।
ଏଇ ଏଇ, ତମେ କିଏ ବେ? ଓଇ ଓଇ, ତମେ କିଏ ବେ?
ଏ ଶୁଣ ମଉସା, ଏଇଠି ମଉସା ଟିକେ ଶୁଣ ମୋ କଥାଟା।
ସେ କହୁଛି ଶୁଣ, ନଙ୍ଗଳା କାହିଁ ହଉଛୁ?
ମୁଁ କହୁଛି ଟିକେ ଶୁଣ।
କହ।
ଆମକୁ ସେଣ୍ଟରରୁ ପଠେଇଛନ୍ତି ଗୋଟେ ବିରାଟ ପ୍ରଚାର କାର୍ଯ୍ୟକ୍ରମରେ।
ହଁ,
ତଥାପି ମୁଁ ଜାଣିପାରୁନି ତମେ କିଏ।
ଶୁଣ, ଯଦିଓ ଆପଣ ଆମକୁ ଘର ଭଡ଼ାଟା ଦେଇଦେବେ, ଦେଖିବେ ଆମ ପ୍ରଚାର କାର୍ଯ୍ୟକ୍ରମଟା ଆମେ ପୁରା ଜୋରସୋରରେ ନେବୁ, ପୁରା ଜୋରସୋରରେ, ପୁରା ଜୋରସୋରରେ ପ୍ରଚାର କାର୍ଯ୍ୟକ୍ରମ ପୁରା ଜୋରସୋରରେ ନେବୁ।
ଜୋରସୋରରେ ପ୍ରଚାର କାର୍ଯ୍ୟକ୍ରମ ହେଇପାରିବନି, ହେଇପାରିବନି। ମୁଁ ବ୍ୟାଚଲର ମାନଙ୍କୁ ଘର ଭଡ଼ା ଦିଏନି।
ହେଇଟି ମଉସା, ହେଇଟି ଅନେଇଲା, ନ କହି ନ କହି ମଝିରେ ଭଲ କଥା କଥା କହିଦେଲ।
ଯାଅ ଯାଅ। ହଁ, କଣ ବି?
ତମେ କଣ ଆମର ଟେକିକି ଦେଖିଥିଲ? ଆମେ କଣ ତମେ ଜାଣିପାରୁନା?
ତମେ ପା ଦେଖାଉଛ ସେଇଆ।
ହେଇଟି ମୁଁ ତାଙ୍କ ସ୍ତ୍ରୀ, ସିଏ ମୋର ସିଏ।
ହଁ, ତମେ ସ୍ତ୍ରୀ, ସିଏ ତାର ସିଏ।
ଟିକେ ରୁହ,
କଣ ସିଏ କଣ କହିବ? ହଁ,
କହିଲି ମୁଁ ତାଙ୍କ ସ୍ତ୍ରୀ, ସିଏ ମୋର ଇଏ, ଯିଏ ମତେ ରାତିରେ ଦିଏ।
ଏ ର ର ର ଶଳା, ତୁ ତ ଇଏକୁ ସିଏ ତ ଇଏ, ତମର କେମିତି ହେଲା ଇଏ?
ହଁ, ହେଇଟି ସାଜନ ପୂଜା, ଇଏ ଖାଲି ମୂଳକୁ ଆଉଛି ଘନ ଘନ।
ହେଇଠି ମଉସା, ତମେ ତ 1208 ମୋବାଇଲ ୟୁଜ୍ କରୁଛ, ଏ ଯୁଗର ମଣିଷ ତମେ ନୁହଁ, ଜମାରୁ
ହଁ, ନା
ବେଟେରୀ ମିଳୁଛି।
ଜଣା ପଡୁନା।
ନା, ଆଉ ଶୁଣା।
ଆଉ ମୁଁ କହୁଛି ଶୁଣ। ମଉସା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହା ହେଇନଥିଲେ, ଦେଶରେ କଣ ଛୁଆ ହଉନଥିଲା?
ଆଉ ନା
ହଉନଥିଲା? ହଉନଥିଲା?
ନା ନା ନା, ହଉନଥିଲା କାହିଁକି?
ନା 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 ନା,
ହଉଥିଲା ନା,
ଦେଶରେ ଛୁଆ ହଉନଥିଲା?
ହଉଥିଲା ନା
ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସିଏ ବି ବାହା ହେଇନଥିଲେ,
ହଁ,
ନା,
ଦେଶରେ କଣ ଛୁଆ ହଉନଥିଲା?
ନା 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 ନା।
ଏବେ ଯିଏ ଅଛନ୍ତି ସିଏ ବାହା ହେଇଛନ୍ତି ସତ, ହେଲେ ମାଇପ ମୁହଁ ଦେଖିନାହାନ୍ତି।
ହେ ଯୋଗଣିଖିଆ ବୁଝେଇ ପାରୁନାହିଁ, ମୁଁ ବୁଝାଉଛି ଶୁଣ।
ଦେଶ କଣ ମାଣ୍ଡିଆ କଣ?
ତୁ ଅନାନି ଯୋଗଣିଖିଆ ଖାଲି ସେ ବାବୁ ଚାହା ଦୋକାନରେ ଗପିବୁ, ଜାଣିଲୁ? ହେଇଠି ମଉସା, ସେ ଗଦରେ କହିଲା ତମେ ହେଟିଲନି, ମୁଁ ଭେଟେଇକି କହୁଛି ଶୁଣ।
ହଁ, ଶୁଣା।
କହିଲା ରାଇଜରେ ଥିଲେ ନବୀନ ଭାଇରେ, ସେଣ୍ଟରରେ ବାଜପେୟୀ। କହିଲା ପାଳଭୂତ ହୋଇ ରହିଥାରେ ଭାଇ, କହିଲା ପାଳଭୂତ ହୋଇ ରହିଥାରେ ଭାଇ, ଏ ତୋ ଭାଗ୍ୟରେ ମାଇପ ନାହିଁ ରେ ଭାଇ, ତୋ ଭାଗ୍ୟରେ ମାଇପ ନାହିଁ। ନିଜେ କିଛି କହିପାରିବନି।
ନା।
ହଁ, ମୁଁ କହୁଛି ଶୁଣ।
କହ।
କହିଲା ପଶ୍ଚିମରେ ଅଛି ମମତା ଦିଦି ଲୋ, ଉତ୍ତରରେ ଉମା ଭାରତୀ, କହିଲା ପୂର୍ବରେ ଥିଲେ ଜୟଲଳିତା ଲୋ, କହିଲା ପୂର୍ବରେ ଥିଲେ ଜୟ ଲଳିତା ଲୋ।
ଏ ଯାଉ ଯାଉ।
କାଇଁ ନଙ୍ଗଳା ହଉଛି? ଅନେଇଛି ମାୟାବତୀ ସଜନୀ ଲୋ, ଅନେଇଛି ମାୟାବତୀ।
ଶଳା ନାଚ ବାଲି ଗୋଟେ ଆଣିଛୁ ଆଉ। ଓ ମାନିବାକୁ ପଡ଼ିବ।
ନାଚ ବାଲି ନୁହଁ, ନାଚ ବଲା।
ଏଇ ବଲା ସ୍ଲିପ୍ ହେଇଯାଉଛି ଆଉ। ଏଇ ହେଇପାରିବନି ଏବେ। ତୁ ତ ଯୋଉଆକୁ ସିଏ ତ ଏଇଆ, ତୁ ତ ଇଏକୁ ସିଏ ତ ଇଏ, ତମେ କେମିତି ହେଲ ଇଏ?
ଅନାନି ଯୋଗଣିକି ଏଟା କାହ୍ନୁଆ ସାମଲ ଭଳିଆ ହଉଛି।
ହଁ,
ବୁଝା ସେ ଯୋଗଣିକିଆକୁ ବୁଝା।
ଏଇ କଣ ବେ?
ଏଇଠି ତମେ କଣ ଜାଣିନ କି ମୋ
ଏଇଠି ମଉସା,
ହଁ
ବାପାକୁ ବା ଗାଁ ଲୋକ
ଲିଙ୍ଗରେ କିଛି
ଏ
କାଉ ବୋଲି?
ପ୍ରୋବ୍ଲେମ ନାହିଁ,
ଯୋଗଣିକିଆ ରହବେ ବେଟା, ଝିଅ କହୁଛି।
ରହ, କଣ ଲିଙ୍ଗରେ? ଲିଙ୍ଗରେ
ଲିଙ୍ଗରେ କିଛି ପ୍ରୋବ୍ଲେମ ନାହିଁ, ସମଲିଙ୍ଗୀ ବାହା ହେଇପାରିବେ।
ନା ବେ।
ବାପା, ଏ ସମଲିଙ୍ଗୀ ବିବାହ କରିବା ପାଇଁ ସୁପ୍ରିମକୋର୍ଟ ବା ଅର୍ଡର ଦେଇସାରିଛି, ମୁଁ କାଲି ପେପରରେ ପଢିଥିଲି।
ଓ ଆରେ ହେଇ, ତୋର ବି ଲିଙ୍ଗରେ ଏତେ ଜ୍ଞାନ ହେଇଗଲାଣି?
ଓଇ ବଡ ହେଇଗଲାଣି ଆଉ।
ହଁ, ଇଏ ହେଇପାରିବନି, ହେଇପାରିବନି। ଶଳା ସକାଳୁ ଆସୁ ଆସୁ ମୋ ଝିଅକୁ କ'ଣ ଏତେ କଥା ଶିଖେଇଲଣି? ମୁଁ ବ୍ୟାଚଲରକୁ ଭଡ଼ା ଦେଇପାରିବିନି, ସମଲିଙ୍ଗୀ ଭଡ଼ା ଦେଇପାରିବିନି, ତମେ ଅଲଗା ବ୍ୟବସ୍ଥା କର। ଶଳା ତୁ ତ ଯୋଉଆକୁ ସିଏ ତ ସେଇଆ, ତୁ ତ ଇଏ ସିଏ ତ ଇଏ, ତମର କେମିତି ହବ ବାହା, ତମର କେମିତି ହବ ଛୁଆ?
ଅନାନି
କୁହ
ଖାଲି ଘନ ଘନ ମୂଳକୁ ଆଉଛ, ବୁଝିଲ?
କ'ଣ?
ଯୋଗଣିକିଆ ବୁଝେଇଲା କଣ ବୁଝିପାରିଲନି?
ନା ବା,
ଆଉ ତମେ ନ ବୁଝ, ତମ ଝିଅକୁ ନେଇଗଲ।
କାହିଁ ଯିବି ମୋ ଝିଅକୁ ନେଇକି? ମୁଁ ଘର ଭଡ଼ା ଦେଇପାରିବିନି।
ବାପା, ବାପା ଶୁଣ ନା, ଆମେ ଘର ଭଡ଼ା ଦେଲେ ଆମର ଫାଇଦା ହବ।
ହଁ, କ'ଣ
ଆଉ
କହିବି, ଏ ଯୋଉ ବାତେରା ଛତରା ଟୋକା ମାନେ ଆମ ଘର ସାମ୍ନାକୁ ଆସୁଛନ୍ତି, ଏ ସମଲିଙ୍ଗୀ କି ଘର ଭଡ଼ା ଦେଲେ ଆଉ ଜମା ଆସିବେନି। ତମେ ଯୋଉ କାମ ଧନ୍ଦାରେ ଯାଉଛ, ଆଉ ମୋ ପାଇଁ ଜମା ଟେନସନରେ ରହିବନି।
ନା ନାଇଁ, ଏକ ଦେବି। ଶଳା ମୁଁ ତ ଯାଉଛି ବାହାରକୁ, ଦୁନିଆ ଧନ୍ଦା ମୋର, ଦୁନିଆ ଟେନସନ, ତୋର କି ଟେନସନ ବେ? କାମ ଧନ୍ଦା ହେଇପାରିବନି। ଏଇ ତମେ ଯା ଅଲଗା ଜାଗା ଦେଖିଲ, ମୁଁ ତମକୁ ଘର ଭଡ଼ା ଦେଇପାରିବି, ମୋର ତ ସମଲିଙ୍ଗୀ ଘର ଭଡ଼ା ନାହିଁ। ଆଉ ଯା। କ'ଣ ଦେବି, କ'ଣ ଦେବି?
କିଏ ଘର ଭଡା?
କାହିଁକି ମୁଁ ମନା କଲି ବା।
ଏ ଯୋଗଣିକିଆ ଆ କରି କଣ ଅଛି କହୁନୁ?
ହଁ, କୁଆଡ଼େ କୁଆଡ଼େ ପ୍ରଚାର କରି ଯାଇଥିଲ କହିଲ?
ଏଇଠି ମଉସା, ଯଦିଓ ଆମକୁ ଘର ଭଡ଼ାଟା ଦବ, ତାହେଲେ ଦେଖିବ ଆମ ପ୍ରଚାର କାର୍ଯ୍ୟକ୍ରମଟା ଆମେ ଏଇ ଭାରତରୁ ଆରମ୍ଭ କରିବୁ, ପୁରା ହୋଲାଣ୍ଡ, କୁଲାଣ୍ଡ, ପୋଲାଣ୍ଡ, ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ମାଡ଼ିଯିବୁ।
ହଁ, ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ।
ଦେଖିବ ଆମ ପ୍ରଚାର କାର୍ଯ୍ୟକ୍ରମ କେମିତି ଆଗେଇ ଚାଲିବ, ଆଗେଇ ଚାଲିବ।
ଆଗେଇ ଚାଲିବୁ, ଆଗେଇ ଚାଲିବୁ, ଆଗେଇ ଚାଲିବୁ।
ଖାଲି ଘର ଭଡ଼ାଟା ଦେଇକି ଦେଖ।
ଏତେ ଲ୍ୟାଣ୍ଡ ଯାଇଛ ତମେ?
ଏତେ ଲ୍ୟାଣ୍ଡ ବୁଲି ଆଇଛୁ, ଏତେ ଲ୍ୟାଣ୍ଡ ହେଲେ ଆମେ ସବୁ ଲ୍ୟାଣ୍ଡ ଯାଇଛୁ, ତମେ ମେଗାଲ୍ୟାଣ୍ଡ ଯାଇନଥିବ ମଉସା, ମେଗାଲ୍ୟାଣ୍ଡ ଦେଖିନଥିବ।
ଏତେ ଲ୍ୟାଣ୍ଡ, ହଲାଣ୍ଡ, କୁଲାଣ୍ଡ, ନେଦରଲ୍ୟାଣ୍ଡ? ନା। ହଁ ହଁ
ଉତ୍ତରା ପବନ ବାଡଉଛି, ମୂଳରୁ ପୋଖରୀ ତିନି ଅଲଗା, ପାଣି 5 ଫୁଟ ଦୂରରେ,
ହଁ ହଁ,
ଓ
ତମେ ସେ ମେଗାଲ୍ୟାଣ୍ଡ ଯାଇନଥିବ।
ତୁ ଜଗଣିକିଆ ହଗି ଯାଉଛୁ କି ସେଠିକି?
ହେଲା। ଏଇ ଇଏ ଶଳା ଏତେ ଲ୍ୟାଣ୍ଡ ବୁଲୁଛି।
ପୁରା ବୁଝେଇକି କହୁଛି। ହଁ
ଏ ମୁଁ ତ ଯାଇ ଯାଇ ହଲାଣ୍ଡ। ଆଉ ଏଇ ର ର ର, ତୁ ଯଦି ଏତେ ଲ୍ୟାଣ୍ଡ ଏତେ ଦେଶ ବିଦେଶ ବୁଲୁଛୁ, ମୁଁ ଦିଟା ପ୍ରଶ୍ନ ପଚାରି ମୋ ଉତ୍ତର ଦବୁ ନା?
ହଁ, କହ ଜଗଣିକିଆ, କହ।
ଦବୁ?
ପଚାର, ଯେବେ ମୁଁ ଜାଣିଥିବି ଦେବି, ନହେଲେ ନାଇଁ କରିଦେବି। କଣ୍ଟା ବାଟ
ତୁ ଦବୁ ନା ନାହିଁ କବେ?
ଜଗଣିକିଆ ସେ ଗୁଣ୍ଡି ଫୋପାଡ଼ିକି ଆଇଲୁନି।
ତମେ ପଚାର।
ଏଇ କହିଲୁ, ପୂର୍ବତନ ଆମେରିକା ରାଷ୍ଟ୍ରପତି କିଏ ଥିଲେ?
ନାଇଁ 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 ନାଇଁ, ମୁଁ ସେ କଥା ଜାଣିନି, ଦେଇପାରିବିନି ଉତ୍ତର।
ଆଉ ଏଡ଼େ ବଡ଼ ଗପୁଥିଲୁ, ଏତେ ବଡ଼ ବଡ଼ କଥା କହୁଥିଲୁ।
ମୋ ସଜନୀ ଅଛି, ଦେଇଦବ।
ହଁ, ଏଇ ତୁ ଦେବୁ?
ହଁ, ମୁଁ ଦେବି।
କହ, ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ ଆମେରିକାର?
ଆମେରିକାର ଟିକେ ରୁହ, ଦେଖେଇଲୁ।
କିଛି ନାହିଁ,
ଖାଇ ଦେଇଛି।
ଗୁଣ୍ଡି ଖାଇଛି ଜଗଣିକିଆ।
ପୁରା ଫାଙ୍କା।
କହ କହ କହ, ଏଇ ଲେଟ୍ ହଉଛି, କହ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ପେଟ୍ରୋଲ ପମ୍ପ, ନା ନା, ନୋଡାଲ ଡ୍ରମ୍।
ହଁ, ନା ରୋଡାଲେ ଟଲି ନା ଶଳା ମନକୁ ଯାହା ଆଇଲା ଗୋଟେ କହିଦେଲୁ ଆଉ ଫେଲ୍ ଫେଲ୍।
ହଁ, ନୋଡାଲ ଡ୍ରମ୍।
ଆଉ ଗୋଟେ ପ୍ରଶ୍ନ, ମଣିଷ ଦେହରେ କେତେ ଖଣ୍ଡ ହାଡ଼ ଅଛି କହ।
ଆଉ ଗୋଟେ କେତେ ଶିଖିଛୁ? ଇସ୍, କଣ କରିଦେଲୁ ବେ ତୁ?
ନା ସେ କହିବ, ତୁ କହିବୁ
ନାଇଁ ନାଇଁ, ମୋ ସଜନୀ ଅଛି, ମୁଁ କାହିଁ କହିବି?
ନା? ହଁ,
ସେ ଅନାନି କହିବ କିଛି ଜାଣିନି, ଖାଲି ତଳେ ଗପିବ, ମୁଁ ଷ୍ଟେଜରେ ଫଟେଇ ଦେବି।
ମୁଁ ଫେଲ।
କହ କହ।
ଏ ଶୁଣୁ, ମୁଁ ମୋ ପୁଅ ପିଲାଙ୍କର କହିବି ନା ଇଏ ନାରୀଙ୍କର କହିବି କହିଲୁ?
ହଁ, ଏ ପୁଅ ପିଲାଙ୍କର କହ, ଆ ବିଷୟରେ କହ। ଆ ଦେହରେ ନାଇଁ ନାଇଁ ଭାଇ, ଏଇଠି ଯାକୁ ଠିଆ କରୁଛି, ଏଇ ତାର କେଇ ଖଣ୍ଡ ହାଡ଼ ଅଛି କହ ପୁଅ ପିଲାଙ୍କର।
ଏ ଆରି ବିଷୟରେ, ଏଇ ଜଗଣିକିଆ ବିଷୟରେ। ହେ ଶୁଣ, ତାର 206 ଖଣ୍ଡ ହାଡ଼, ମର୍ଣ୍ଣିଂରେ ଖଣ୍ଡେ ଏକ୍ସଟ୍ରା।
ମର୍ଣ୍ଣିଂରେ ଏକ୍ସଟ୍ରା ବାସ୍ ଗୋଟେ ପାଲା ଚଲେ ଯେ ତମେ କଲ।
ହଁ ହଁ।
ମୁଁ ସମଲିଙ୍ଗୀ ବିବାହ
ତୁ ଶଳା ଅର୍ଥପେଡିରେ କପଡ଼ା ଗୋଟଉଥିଲୁ ନା ନର୍ସ ଥିଲୁ ନା ଡକ୍ଟର ଥିଲୁ ବେ? ଶଳା ହାଡ଼ ବିଷୟରେ ଏତେ କଥା କେମିତି ଜାଣିଲୁ?
କେଜାଣି
ଶଳା ବ୍ରହ୍ମପୁର କୋଉ ଟ୍ରେନ ଆଇଛୁ, ଦେ ନବେ 5 ଟଙ୍କା, ଆଗକୁ
କେମିତି ଜାଣିଲା ଦେ
ହାୟ ହାୟ,
ଦେଖିନୁ।
ଏ
ଶଳା 10 ଟଙ୍କା କଣ ତୋ ଜୀବନରେ ଦେଖିନଥିବୁ?
ଏ ଯୋଗଣି କିଏ କହିଲା?
ଦେ
ବାପା,
ଓ
ନା ବେ 5 ଟଙ୍କା।
ତମେ ଆଉ ଏତେ କଥା କୁହନି, ଜଲ୍ଦି ଘର ଭଡ଼ା ଦିଅ।
ଏଇ, ତମେ ଗଲ, ମୋର ସମଲିଙ୍ଗି ଘର ଭଡ଼ା ଦବାର ନାହିଁ। ତମେ ଗଲ, ବହୁତ ପାଲା ଚଲେଇଲେ, ମୋ ମୁଣ୍ଡ ଗରମ ହେଇଗଲାଣି। ତମେ ଗଲ, ଏଇ ଚାଲ।
ବାପା, ମୁଁ କଣ କହୁଥିଲି ଶୁଣ।
କହିଲା ହାତ ଧରି ମଉସା ହେ କରୁଛି ମୁଁ ଅଳି।
ଭଜ ରାମ ହେ,
କହିଲା ସନ୍ଧ୍ୟା ହେଲେ ଦେବି ତମ ହାତ ଗୋଡ଼ ମୋଡ଼ି ବଜ।
ଭଜ ରାମ ହେ,
କହିଲା ସକାଳର କଳି ଆଉ ସଞ୍ଜକୁ ନଥିବ ଭଜ।
ରାମ ହେ,
ଏ ବାପ ଝିଅଙ୍କର ହବ ଡବଲ ଧମାକା ଭଜ।
ଭଜ ରାମ ହେ।
ଇ
ହେଇ, ମୁଁ ଦେଖୁଛି
ଇ
ବାପା,
ପ୍ରକୃତରେ ତମର ଭେଣ୍ଡି ଦୋଷ ଅଛି ଆଉ।
ଇ ନାଳାଂଶ ଟିକେ ଅଛି।
ବାପା ବାପା, ମୁଁ କଣ କହୁଥିଲି କି, ତମ ରୁମରେ ସଜନୀକି ରଖିଦିଅ ଆଉ ମୋ ରୁମ୍ ପାଖରେ ମୋ ସାଜନକୁ ରଖି।
ହଁ, କ'ଣ ବେ? କ'ଣ କହୁଛୁ? ନାଇଁ ନାଇଁ, ସେ ବା
ଦେଖରେ ଜଗଣିକିଆ ବାଣ୍ଟି ନଉଛି, ଖଣ୍ଡ ଖାଇ ଡାହାଣୀ ଖଣ୍ଡ, ତୁ କଣ କହିବୁ?
ଆବେ ତୁ ବା ଗୀତ ବୋଲି ମୁଁ ମନ ମୋହି ଦେଇଛୁ, ମୁଁ ବା ସେଇଆ କହିଥାନ୍ତି। ତମେ ଯା, ତମେ ଯା, ସେ ଘରେ ରୁହ।
ସାଜନ, ସାଜନ ଆସ।
ଯା ଯା, ତୁ
ଯା ରେ
ତମେ ଜମା ଭିଡକୁ ନୁହେଁ।
ଯା, ମୋ ସଜନୀ ମୋ ପାଖରେ ରହିବ, ସଜନୀ ମୋ ପାଖରେ ରହିବ, ତୁ ଯା।
ଏଇଠି ମଉସା, ମୋ ସଜନୀକି ମତେ ଦିଅ, ମୋର ଇଏ ଦରକାର ନାହିଁ।
ସାଜନ।
କଣ କହିଦେଲୁ ରେ ତୁ?
ଏ ଯା।
କଣ କହିଦେଲୁ ବେ?
ଯା, ମୁଁ ଆକୁ ନେଇକି ଯାଉଛି ପଛରେ, ଯା। ସେ ତ ଯିବ, କାହିଁ ରହିବ? ଏ ତୁ କାହିଁ ରହିଲୁ? ଯାଉନୁ, ସେଠି ରାମ ଘୁଗୁନି ଦେଇଛି, ମଇନନା ଦୋକାନରୁ ସଫଲ ଫଫଲ ଯଦି ଖାଇବୁ ନେଇକି ଯିବି।
ମୁଁ ହେଇ ହେଇ ହେଇ, ସେ ଶଳା ପଞ୍ଚୁଆଟା ଭାରି ନାଳୁଆ, ତାକୁ ନେଇଗଲା କଣ କରିଦବ ହେଇଠି।
ତୁ ଯା, ମୁଁ ପଛରେ ପହଞ୍ଚିବି। ହଁ, ଯା ଯା ଯା, ଦେଖ ଦେଖ।
ହେଇ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ, ତମେ ଜମା ଲେଟ୍ କରିବନି, ଜଲ୍ଦି ଆସିବ।
ହଁ
ନହେଲେ ନାନୀ ଏ ଯୋଉ ଛତରଖିଆ ମାନେ ବସିନାହାନ୍ତି, ମତେ ଭାରି ହଇରାଣ କରିବେ।
ହଁ ହଁ
ଏଇ ଯୋଉ ସୋନୁ, ଏଇ ଦେଖେ ଦେଖେ, ଏ ଯୋଗଣିକିଆ ପୁଣି ବେଶୀ ହବ, ସିପୁ ସିପୁ ବି ହବ।
ହଁ ହଁ ହଁ
ହେଇଠି ଆଇଲା ବେଳେ ଗୋଟେ ତେଲ ଆଣିବ। ମୁଁ ଆସୁଛି,
ହଁ ହଁ, ଯା, ତେଲ ନେଇକି ଯିବି, ଯା।
ଟିକେ ଦେଲ ମୁଁ ଯିବି।
ଯା। ଆରେ ଶଳା କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି ସକାଳୁ ସକାଳୁ ଘରକୁ। ଘୋଡ଼ା ନାଚ, ଦାସକାଠିଆ ପାଲା କ'ଣ କରୁଛନ୍ତି କରନ୍ତୁ, ପୁଣି କ'ଣ କହିଲେଣି ମୋ ଘରେ ରହିବେ। ରୁହନ୍ତୁ, କିଏ ମନା କଲା? ଶଳା ମିଲ୍ ନହେଲା ନାହିଁ,